ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଉତ୍କଳ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଏବଂ ପ୍ରବାସୀ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ତଥା ଟାଙ୍ଗି ଚୌଦ୍ୱାର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ସଭାପତି ଭାବେ ପ୍ରଣାମ ଅର୍ପଣ କରୁଛି। ଆସନ୍ତୁ, ଆଜି ଆମେ ଆନ୍ତର୍ଜାତିକ ଏଇ ବନ୍ଧୁ ମିଳନ ବା ବନ୍ଧୁତ୍ୱ, ଇଏ ହେଉଛି ଫ୍ରେଣ୍ଡସିପ୍ ଡେ, ଆନ୍ତର୍ଜାତିକ ବନ୍ଧୁ ଦିବସ ଆଜି। ତେଣୁ ଏଇ ଯେଉଁ ବନ୍ଧୁତ୍ୱ ଦିବସ, ଏ ବନ୍ଧୁତ୍ୱ ଦିବସରେ, ବିଶ୍ୱ ବନ୍ଧୁତା ଦିବସରେ ଆପଣମାନଙ୍କୁ ଅଭିନନ୍ଦନ ସହିତ, ହେ ପ୍ରିୟ ଦର୍ଶକ ବନ୍ଧୁ, ଫ୍ରେଣ୍ଡସିପ୍ ଡେ ସାରା ବିଶ୍ୱ ଆଜି ପାଳନ କରୁଛି। ଉତ୍କଳମଣିଙ୍କ ନ୍ୟାୟରେ, ଅବନ୍ଧୁ ଜୀବନ ଅସୂର୍ଯ୍ୟ ମୋହି, ଦେହ ଧରି କିଏ ପାରିବ ସହି। ତେଣୁ ବନ୍ଧୁକା ବିନ ଜୀବନ ଅଧୁରା। ହେ ସଜନ, ଆଜି ଆପଣଙ୍କର ଏଇ ଅଗଷ୍ଟ ମାସର ପ୍ରଥମ ରବିବାର, ଏଇ ଦିନକୁ ପାଳନ କରାଯାଏ। ଆଜି ଇଂରାଜୀ ଅଗଷ୍ଟ 4 ତାରିଖ। ବିଶ୍ୱର ପ୍ରାୟ 280 ଗୋଟି ରାଷ୍ଟ୍ର ପାଳନ କରୁଛି ଆଜି ଏଇ ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତ୍ୱର ଦିବସ। ଆନ୍ତର୍ଜାତିକ ଏଇ ବନ୍ଧୁତ୍ୱ ଦିବସରେ ଆପଣଙ୍କୁ ଅଭିନନ୍ଦନ। ଆସନ୍ତୁ, ଆମେ ସେଇ କାଳଜୟୀ ଲେଖାକୁ ଯିବା। ଉତ୍କଳମଣିଙ୍କର ନ୍ୟାୟରେ, ଅବନ୍ଧୁ ଜୀବନ ଅସୂର୍ଯ୍ୟ ମହି, ଦେହ ଧରି କିଏ ପାରିବ ସହି। ତେଣୁ ସୂର୍ଯ୍ୟ ବିନା ପୃଥିବୀ ବଞ୍ଚିବା ଅସମ୍ଭବ। ଯେପରି ବନ୍ଧୁ କାବିନି ବନ୍ଧୁର ଜୀବନ ସେଇଭଳି ହୁଏତ କେମିତି ରହିବ? ତେଣୁ ଆସନ୍ତୁ, ଆମେ ଏଇ ଯେଉଁ ବନ୍ଧୁତ୍ୱ, ଏ ବନ୍ଧୁତ୍ୱ ଆଜିର ନୁହଁ, ବନ୍ଧୁତ୍ୱ ଯୁଗ ଯୁଗର। ବନ୍ଧୁତ୍ୱ ନାହିଁ ମାନେ ଜୀବନ ନାହିଁ। ଏ ଜୀବନଚର୍ଯ୍ୟାରେ ବନ୍ଧୁତ୍ୱର ଆବଶ୍ୟକତା ଜରୁରୀ ରହିଛି। ଭକ୍ତ କବି ମଧୁସୂଦନଙ୍କର ନ୍ୟାୟରେ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁ ଦେବତା ନର। ତେଣୁ ବନ୍ଧୁତ୍ୱ ଏକ ହେଉଛି ଏମିତି ଗୋଟିଏ ସଂଜ୍ଞା, ଏମିତି ଗୋଟିଏ ଶବ୍ଦ, ମାନନୀୟ ସଜନ। ତେଣୁ ଯାର ପ୍ରାପତି ଯୋଗୁଁ ଦେବତା ନର। ହେ ସଜନ, ତେଣୁ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର। ଏଇ ଯେଉଁ ପ୍ରେମ, ଶ୍ରଦ୍ଧା, ପ୍ରେମ ଭଗବାନ ଆମକୁ ଯୋଡ଼ିଏ ଉପହାର ଦେଇଛନ୍ତି, ଅମୂଲ୍ୟ ଉପହାର। ତାହା ହେଉଛି ଗୋଟିଏ ପ୍ରେମ, ଅନ୍ୟଟି ହେଉଛି ଶ୍ରଦ୍ଧା। ତେଣୁ ହେ ସଜ୍ଜନ ମଣ୍ଡଳୀ, ଜୀବନ ଯଜ୍ଞର ଆଦ୍ୟ ଓଙ୍କାର ହେଉଛି ଶ୍ରଦ୍ଧା ଏବଂ ଜୀବନ ବୀଣାର ମଧୁର ଝଙ୍କାର ହେଉଛି ପ୍ରେମ। ମଣିଷ ମଣିଷକୁ ଭଲ ପାଉ, ମଣିଷ ମଣିଷକୁ ଶ୍ରଦ୍ଧା କରୁ ଏବଂ ଆତ୍ମସମୀକ୍ଷା ବି ନିଜେ ନିଜକୁ କରୁ। ହେ ସଜନ, ବନ୍ଧୁତା, ପ୍ରେମ, ଦୟା, କ୍ଷମା ପରି ମାନବିକ ସଦ୍ଗୁଣକୁ ସନ୍ଥ ଓ ମହାପୁରୁଷମାନେ ତାଙ୍କ ଜୀବନରେ ଗୁରୁତ୍ୱାରୋପ କରିଯାଇଛନ୍ତି। ହେ ସଜନ, ଜୀବନରେ ଶାନ୍ତି ଆଣିବାକୁ ହେଲେ ଶ୍ରଦ୍ଧା ଓ ପ୍ରେମକୁ ବାଣ୍ଟିବାକୁ ପଡ଼ିବ। ମାନନୀୟ ସଜନ, ବନ୍ଧୁତା ଏକ ବିଶ୍ୱାସ ଓ ଭରସାର ଅମୃତମୟ ଅମର ସମ୍ପର୍କ। ବନ୍ଧନ ଦ୍ୱାରା ବନ୍ଧୁତ୍ୱ ସୃଷ୍ଟି ହୋଇଥାଏ। ହେ ସଜନ, ବନ୍ଧୁତା ଏକ ପବିତ୍ରତା ଓ ସ୍ନେହଭରା ସମ୍ପର୍କ। ବନ୍ଧୁତା ନୁହେଁ ଅଢ଼େଇ ଦିନର, ବନ୍ଧୁତ୍ୱ ଅଟେ ଯୁଗ ଯୁଗର। ହେ ବନ୍ଧୁଗଣ, ଏ କଥାକୁ ମନ ଦେଇ ଶୁଣନ୍ତୁ। ତେଣୁ ବନ୍ଧୁତ୍ୱ ନୁହେଁ ଅଢ଼େଇ ଦିନର, ବନ୍ଧୁତ୍ୱ ଅଟେ ଯୁଗ ଯୁଗର। ବନ୍ଧୁତ୍ୱ ନୁହେଁ ଅବିଶ୍ୱାସୀର, ହେ ବନ୍ଧୁ, ବନ୍ଧୁତା ଅଟେ ବିଶ୍ୱାସୀର। ସଜନ, ଆସନ୍ତୁ, ଏହି ବନ୍ଧୁ ଦିବସରେ ଆମ ସ୍ନେହ ଶ୍ରଦ୍ଧା ଆମର ଭିତରେ ଆତ୍ମୀୟତାକୁ ବାଣ୍ଟି ବସିବା। ଜୟ ଜଗନ୍ନାଥ। ସଜନ, ତେଣୁ ଏ ବିଶ୍ୱର ବିଭିନ୍ନ ଅଞ୍ଚଳରେ ନିଆରା ପରମ୍ପରାରେ ଫ୍ରେଣ୍ଡସିପ୍କୁ ସେମାନେ ପାଳନ କରନ୍ତି। ହେ ସଜନ, ଆମେରିକାରେ ଅଗଷ୍ଟ 2 ତାରିଖ ସେଦିନ ଥିଲା 1935 ମସିହା, ଏହି ରବିବାର। ସେଇ ଦିନଠୁ ସେମାନେ ବନ୍ଧୁତ୍ୱ ବା ଫ୍ରେଣ୍ଡସିପ୍ ଦିବସ ପାଳନ କରି ଆସୁଛନ୍ତି। ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ପିନ୍ଧି ସାରା ଜୀବନ ବନ୍ଧୁତ୍ୱ ବଜାୟ ରଖିବାକୁ ବନ୍ଧୁ ବନ୍ଧୁଙ୍କୁ କଥା ଦିଅନ୍ତି। କିନ୍ତୁ ହାୟ ଦୁର୍ଭାଗ୍ୟ, ବନ୍ଧୁତ୍ୱ ସୃଷ୍ଟି ଉପର ଠାଉରିଆ ବର୍ତ୍ତମାନ ହେଇପଡ଼ିଛି। ବାସ୍ତବ ବନ୍ଧୁତ୍ୱର ରୂପ ରଙ୍ଗହୀନ ହୋଇଯାଇଛି। ହେ ସଜନ, ଗ୍ରୀସ୍ ଦେଶରେ ଆଧ୍ୟାତ୍ମିକ ମାର୍ଗରେ ଏହି ଦିବସକୁ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ସଞ୍ଜ ସମୟରେ ବା ସନ୍ଧ୍ୟା ସମୟରେ ପ୍ରତ୍ୟେକ ପରିବାରରେ ଦୀପଦାନ କରାଯାଏ। ଯେପରି ଦୀପାବଳି ଆମେ ପାଳନ କରୁ, ସେଇଭଳି ବନ୍ଧୁତ୍ୱ ବଜାୟ ରହିବା ପାଇଁ ବନ୍ଧୁମାନେ ପରସ୍ପର ଭିତରେ ଏକାଠି ହୋଇ, ହୁଏତ ମୁଁ ଆପଣଙ୍କ ଘରକୁ ଗଲି, ଆପଣ ଆମ ଘରକୁ ଆସିଲେ, ଦୀପଦାନ ଦିଆଗଲା। ଏଇଭଳି ନିଆରା ପରମ୍ପରା ହୁଏତ ଗ୍ରୀସ୍ ଦେଶରେ ଆଧ୍ୟାତ୍ମିକ ମାର୍ଗରେ ଏକଥା ପାଳନ କରାଯାଏ। ଆଜି ବି ନେପାଳରେ ମଧ୍ୟ ନିଆରା ଢଙ୍ଗରେ ପାଳନ ହୁଏ ଏହି ବନ୍ଧୁତ୍ୱ ମିଳନ। ଦୁବ ଘାସକୁ ପୂଜା କରି ପରସ୍ପର ହାତରେ ସେଇ ଦୁବକୁ ବାନ୍ଧନ୍ତି। ପବିତ୍ରତାର ପ୍ରତୀକ ହେଉଛି ଦୁବ ଏବଂ ମଙ୍ଗଳର ଆବାହନୀ ହେଉଛି ଦୁବ। ତେଣୁ ଜଗତର ଦାସ ହେଲେ ଯାଇ ପ୍ରଭୁ ପଣକ ଭାଜନ ଜନ ବାହେଜା ପ୍ରଭୃତ ସ୍ୱରୂପ ସିନା ସେ ସର୍ବସ୍ୱାର୍ଥ ବିସର୍ଜନ। ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ମତରେ ଯେ ଦୁବ ଘାସ କେତେ ନିରୀହ, ଭଗବାନ କହିଲେ ଦୁବରେ ତୁ ଏତେ ନିରୀହ, ଏତେ ସରଳ, ତେଣୁ ତୁ ମୋ ମୁଣ୍ଡ ଉପରେ ରହିବୁ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏ ଭାଗବତକୁ ବୁଝେଇବାକୁ ଯାଇ ମୋର ଗୁରୁଦେବ ପୂଜ୍ୟପାଦ ଆପଣଙ୍କର ପଦ୍ମଶ୍ରୀ ବାବା ବଳିଆ ବାବା, ମୋର ଗୁରୁଦେବ କହନ୍ତି, ନମଇ ନୃସିଂହ ଚରଣ ନଇଁ ଯା, ନଇଁ ଗଲେ ଲହଡ଼ି ଚାଲିଯିବ। ନଇଁ ଯା, ଦୁବ ଘାସ ନଇଁ ଯାଇଛି, ଆଜି ବଡ଼ ହେଇଛି। ତେଣୁ ଜଗତରେ ଦାସ ହେଲେ ସାମନ୍ତ ପଦବାଚ୍ୟ ନିଶ୍ଚିତ ମିଳିବ। ହେ ସଜନ, ତେଣୁ ଦୁବକୁ ସେମାନେ ହାତରେ ବାନ୍ଧନ୍ତି। ହେ ସଜନ, ଖାଲି ସେତିକି ନୁହେଁ, ଆପଣମାନେ ଗ୍ରୀସ୍ ଦେଶରେ ତ ମଧ୍ୟ ପାଳନ ହୁଏ ଏବଂ ପରସ୍ପରକୁ କୋଳାଗ୍ରତ କରନ୍ତି। ଚୀନରେ ମଧ୍ୟ ପରସ୍ପର ଉପହାର ଉପଢୌକନ ପ୍ରଦାନ କରନ୍ତି। ଫ୍ରାନ୍ସରେ ମଧ୍ୟ ନଡ଼ିଆର ଲଢ଼େଇ ହୁଏ, ନଡ଼ିଆ ବାଡ଼େଇ ସଂକଳ୍ପ କରିଥାନ୍ତି ହୁଏତ ବନ୍ଧୁତ୍ୱର ମଜବୁତ ପାଇଁ। ନାଇଜେରିଆରେ ହାତରେ ସୂତା ବାନ୍ଧନ୍ତି। ଥାଇଲାଣ୍ଡରେ ମଧ୍ୟ ଦେବୀମାନଙ୍କୁ ପୂଜା କରି ବନ୍ଧୁମାନେ ଆଲିଙ୍ଗନ ହୁଅନ୍ତି। 90 ଦଶକରୁ ହୁଏତ ଭାରତ ବର୍ଷରେ ଏହି ବନ୍ଧୁତ୍ୱ ପର୍ବ ଗଢ଼ି ଉଠିଛି। ବାহ, ବନ୍ଧୁତ୍ୱ ଦିବସ ଚମତ୍କାର। ଖାଲି ସେତିକି ନୁହେଁ, ଆମର ହୁଏତ ଏଇ ଶରତ ଋତୁ ଆସୁଛି। ଶରତ ଋତୁ, ଶରତ ଋତୁରେ ଶାରଦୀୟ ପୂଜା ପାର୍ବଣରେ ଗାଁ ଗାଁରେ ସବୁ ଏ ଝିଅମାନେ ଏକାଠି ହୋଇ ସେମାନେ ଚାନ୍ଦ ବସନ୍ତି, ମିତ ବସନ୍ତି, ସଙ୍ଗାତ ବସନ୍ତି, ସମଗାତ୍ର ଇତି ସଙ୍ଗାତ। ତେଣୁ ବନ୍ଧୁତ୍ୱକୁ ବଜାୟ ରଖିବା ପାଇଁ ନିଆରା ଢଙ୍ଗରେ, ନିଆରା ପରମ୍ପରାରେ ବିଭିନ୍ନ ପ୍ରକାର ଅଞ୍ଚଳରେ ହୁଏତ ଏ ବନ୍ଧୁତ୍ୱକୁ ଗୁରୁତ୍ୱ ଦିଆଯାଇଛି। ହେ ସଜନ, ଆସନ୍ତୁ ଶୁଣିବା। ବନ୍ଧୁପଣେ ଜଣେ ଜଗବନ୍ଧୁ ମଣେ ଦୀନବନ୍ଧୁ ଜଗନ୍ନାଥ, ଏମନ୍ତ ସାମନ୍ତ ସିନା ମୋ ବନ୍ଧୁତ୍ୱ କୋଟି କୋଟି ଦଣ୍ଡବତ। ବନ୍ଧୁ ଦିବସରେ ଦର୍ଶକ ବନ୍ଧୁଙ୍କୁ ବନ୍ଧୁ କରେ ନମସ୍କାର। ବନ୍ଧୁ ଦିବସରେ ଦର୍ଶକ ବନ୍ଧୁଙ୍କୁ ବନ୍ଧୁ କରେ ନମସ୍କାର। ବନ୍ଧୁ ମନ ଦେଇ ସତ୍ୟ ଡିଭୋସନାଲ, ବନ୍ଧୁ ମନ ଦେଇ ସତ୍ୟ ଡିଭୋସନାଲ ଦେଖୁଥିବେ ବାରମ୍ବାର। ବନ୍ଧୁ ନମସ୍ତେ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।